ସିଦ୍ଧେଶ୍ୱର ମହାଦେବ ମନ୍ଦିରରୁ ବଡ଼ ଧରଣର ଲୁଟ୍। ମନ୍ଦିରର ଦୁଇଟି ତାଲା ଭାଙ୍ଗି ହୁଣ୍ଡି ଟଙ୍କା ଲୁଟ୍ କରିଛି ଚୋର। ସନ୍ଧାନୀ କୁକୁର ସହାୟତାରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଚୋର ଛାଡ଼ି ଦେଇ ଯାଇଛି ଜରି ବ୍ୟାଗ୍ ଏବଂ ହାତ ଗ୍ଲୋଭ୍ସ। ପୋଲିସ ନିକଟସ୍ଥ ପୋଖରୀରୁ ଉଦ୍ଧାର କରିଛି ଚୋରି ହୋଇଥିବା ଦାନ ବାକ୍ସ। ତେବେ ଉଦ୍ଧାର ଦାନ ବାକ୍ସରେ ଟଙ୍କା ନାହିଁ।
5:30 6ଟା ଭିତରେ ଆସି ମନ୍ଦିର ଖୋଲେ ଆସି ସେ ତାଲାକୁ ଆଉ ବ୍ୟାଗ୍ଟା ଆଉ ଗ୍ଲୋଭ୍ସଟା ପଡ଼ିଥିଲା। ମୁଁ କହିଲି କ'ଣ ମନ୍ଦିର ଖୋଲା ଅଛି କାହିଁକି? କହିଲେ ଆସିକି ସବୁ ତଳେ ପଡ଼ିଛି। ତାପରେ ମୁଁ ଦେଖିଲା ଆସିକି ଭିତରେ କ'ଣ ନେଇଯାଇଛି କ'ଣ, ସେ ଦାନ ବାକ୍ସଟା ନାହିଁ। ତାପରେ ଆମ ମନ୍ଦିର ଯିଏ କମିଟି ବୁଝୁଛନ୍ତି ତାଙ୍କୁ ଫୋନ୍ କଲି, ସେକ୍ରେଟାରୀକୁ, କହିଲା ହଉ ଯାଉଛି। ସେ ଆସିଲେ, ହେଲା ପରେ ଆଉ ସମସ୍ତେ ଆମ କମିଟି ଲୋକ ଯେଉଁମାନେ ଥିଲେ ସମସ୍ତେ ଆସିଲେ, ଦେଖିଲେ ନାଇଁ ଚୋରି ହେଇଛି।
ଏଇ ଯେଉଁ ମନ୍ଦିରକୁ ଆସୁଛନ୍ତି ଦେଖିବା ପାଇଁ, ସେମାନେ କିଛି ୟାକୁ ଅନୁମାନ କରିକି ମୁଁ ଭାବୁଛି ଏଇଟା ଏଇ ନିକଟର ଲୋକ ହେଇଥିବ ବୋଲି ଅନୁମାନ କରୁଛି।
କାହିଁକି ଚୋରିର ଲକ୍ଷଣ କହୁଛି ନା କ'ଣ କହୁଛି?
ଯେହେତୁ ଆଉ ବାହାରୁ କିଏ କ'ଣ ଏଇ ଗୋଟେ ଦାନ ବାକ୍ସଟେ 10-30 ହଜାର ଥିବ ଯେ ଆସନ୍ତି କି କିଏ ବଡ଼ ବଡ଼ ଚୋର? ଏଇ ସ୍ଥାନୀୟ ଚୋର ହେଇଥିବ ବୋଲି ମୁଁ ଅନୁମାନ କରୁଛି।
ଆଉ ନିଶାସକ୍ତ
କି ହେ କଥା ମୁଁ କହିପାରିବିନି, ମୁଁ ଦେଖିନି, ଜାଣିନି।
ନା ଅନ୍ୟମାନେ କ'ଣ କହୁଛନ୍ତି?
ଅନୁମାନ ଅନ୍ୟମାନେ କହୁଛନ୍ତି ପାଉପାଟି ବୋଲି, ଆଉ ସମସ୍ତେ ଗୋଟେ କହୁଛନ୍ତି ଆଉ ଯେ ପାଉପାଟି ମାନଙ୍କର ଏଇ କାମ।
କ'ଣ
ଆଉ
ଅଛନ୍ତି ସମସ୍ତ ଫୋନ ଲାଇନରେ ନବକିଶୋର, ବର୍ତ୍ତମାନ ପର୍ଯ୍ୟନ୍ତ ଚୋରର କିଛି ପତ୍ତା ପାଇଲାଣି କି ପୋଲିସ?
ଆମେ କହିବା ଯେହେତୁ ସିଦ୍ଧେଶ୍ୱରୀ ମହାଦେବ ମନ୍ଦିରରୁ ବଡ଼ ଧରଣର ଲୁଟ୍ ହେଇଛି, କାରଣ ତା ଦୁଇଟି ତାଲା ଭାଙ୍ଗି, ମନ୍ଦିରର ଦୁଇଟି ତାଲା ଭାଙ୍ଗି ଚୋର ବା ଦୁର୍ବୃତ୍ତ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମନ୍ଦିରର ହୁଣ୍ଡି ଭାଙ୍ଗିଛନ୍ତି। ହୁଣ୍ଡି ବାକ୍ସକୁ ନିକଟସ୍ଥ ଯୋଉ ଥିଲା ପୋଖରୀରେ ପକାଇ ଦେଇଥିଲେ। ସେଇଠୁ ଯେହେତୁ ପୋଲିସ ସନ୍ଧାନୀ କୁକୁର ସହାୟତାରେ ହୁଣ୍ଡି ବାକ୍ସଟିକୁ ପୋଲିସ ଉଦ୍ଧାର କରିଛି, କିନ୍ତୁ ସେଥିରେ କୌଣସି ଟଙ୍କା ନାହିଁ, ସେସବୁକୁ ଚୋର ଲୁଟି ନେଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଏହି ଲୁଟ୍ ପଛରେ ନିଶାଡ଼ିଆ ବା ପାଉଡର ପାର୍ଟି, ଯୋଉମାନେ ପାଉଡର ଖାଉଛନ୍ତି ନିଶାଡ଼ିଆ, ସେମାନଙ୍କର ସମ୍ପୃକ୍ତି ଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କାରଣ ଦୁଇଟି ଯାକ ତାଲା ଭଙ୍ଗି ପଡ଼ିଛି ଏବଂ ଚୋର ଛାଡ଼ି ଯାଇଛି ତାର ଗୋଟେ ଯୋଉ ଜରି ବ୍ୟାଗ ଏବଂ ଗ୍ଲୋଭ୍ସ, ଏଇ ଦୁଇଟି ବର୍ତ୍ତମାନ କହିବା ଚୋର ଯେହେତୁ ସନ୍ତକ ଛାଡ଼ି ଦେଇଛି, ପୋଲିସ ପାଇଁ ବଡ ଏଭିଡେନ୍ସ ମିଳିଛି। ତେଣୁ ପୋଲିସ ହୁଏତ ଖୁବ ଶୀଘ୍ର ଅଭିଯୁକ୍ତ ଯୋଉ ଯିଏ ରହିଛି ଚୋର, ତାକୁ ଧରିବା ପାଇଁ ପୋଲିସ ସକ୍ଷମ ହେବ। କାରଣ ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ରହୁଛି ଯେ ଏହା ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ରହିଛି, ଜଣେ ବା ଦୁଇ ଜଣଙ୍କ ଲୋକଙ୍କର ଏଇ ଲୁଟ୍ ପଛରେ ସମ୍ପୃକ୍ତି ରହିଛି। କାରଣ ମନ୍ଦିରର ଅନେକ ମୂର୍ତ୍ତି ରହିଛି, ଅନେକ ଘଣ୍ଟି ରହିଛି, ଅନେକ ସାମଗ୍ରୀ ରହିଛି, କିନ୍ତୁ ଲୁଟେରା କେବଳ ହୁଣ୍ଡି ବାକ୍ସକୁ ଟାର୍ଗେଟ କରିଛି, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ଦିନରେ ରେକି କରିଛି ଦୁର୍ବୃତ୍ତ ଓ ରାତିରେ ମନ୍ଦିର କବାଟ ଭାଙ୍ଗି, ତାଲା ଭାଙ୍ଗି ମନ୍ଦିର ଭିତରେ ପଶିଛି ଏବଂ ହୁଣ୍ଡିରେ ପାଖାପାଖି ଯାହା ପୂଜକ କହୁଛନ୍ତି 20ରୁ 30 ହଜାର ଟଙ୍କା ଥିଲା ସେ ହୁଣ୍ଡିରେ, ତାହାକୁ ସେ ନେଇ ଲୁଟି ନେଇଛି। ତେଣୁକରି କୋଉଠି ନା କୋଉଠି ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ପୋଲିସ ସିସିଟିଭି ଯାଞ୍ଚ କରିବା ଦରକାର, ସ୍ଥାନୀୟ ଅଞ୍ଚଳ ଯୋଉ ସିସିଟିଭି ଅଛି ତାକୁ ଯାଞ୍ଚ କରୁ।
ବିଲକୁଲ, ସ୍ଥାନୀୟ ପୋଲିସ ମଧ୍ୟ ବର୍ତ୍ତମାନ ତତ୍ପରତା ଦେଖାଇଛି। ଚୋରକୁ କିପରି ଧରାଯାଇ ପାରିବ ସେ ନେଇକି ବର୍ତ୍ତମାନ ପ୍ରୟାସ କରୁଛି ପୋଲିସ। ଧନ୍ୟବାଦ ନବକିଶୋର ସବିଶେଷ ତଥ୍ୟ ପାଇଁ।